ଲକଡାଉନର ସୁଯୋଗ ନେଇ ଚୋରା ବାଲି ମାଫିଆ ସକ୍ରିୟ। କରୋନାକୁ ନେଇ ଜାରି ହୋଇଥିବା ଲକଡାଉନ କାହାକୁ କନ୍ଦାଉଛି ତ ପୁଣି କାହା ପାଇଁ ରୋଜଗାରର ଭରପୁର ସୁଯୋଗ ସୃଷ୍ଟି କରିଛି। ଏହି ସୁଯୋଗରେ ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆମାନେ। ସ୍ଥାନୀୟ ବିଭିନ୍ନ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଲୁଟୁଛନ୍ତି ବିପୁଳ ସରକାରୀ ରାଜସ୍ୱ। ଆଉ ଆଖି ଆଡ଼ରେ ଷ୍ଟକ୍ କରି ବିକ୍ରି କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଜଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ଅଧୀନରେ। ଜିଲ୍ଲାରେ ଲାଗି ରହିଥିବା କରୋନା କଟକଣାକୁ ମଧ୍ୟ ଖାତିର ନାହିଁ ବାଲି ମାଫିଆଙ୍କ। ଏହାର ସୁଯୋଗ ନେଇ ଲକଡାଉନ ସମୟରେ ରାତିରେ ଚୋରା ବାଲି ଚାଲାଣ ଆରମ୍ଭ କରିଛନ୍ତି ବାଲି ମାଫିଆ। ବର୍ଷ ତମାମ ଚୋରାରେ ବାଲି ଉଠାଇ ଚାଲୁଥିବା ବେଳେ ହଠାତ୍ ଲକଡାଉନ ଘୋଷଣା ବାଲି ମାଫିଆଙ୍କ ମୁଣ୍ଡ ବ୍ୟଥା କାରଣ ପାଲଟିଥିଲା। ହେଲେ ତାହା ବି ବେଶ ଅଳ୍ପ ସମୟ ପାଇଁ ଦେଖା ଦେଇଥିଲା। କିନ୍ତୁ ଚୁପଚାପ ନ ବସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସୁଯୋଗ ଖୋଜୁଥିଲେ। ଆଉ ସୁଯୋଗ ହାତଛଡ଼ା ନ କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ବାଲି ଚୋରରୁ ପାଲଟି ଗଲେ ଭଦ୍ରଲୋକ। ସେହିପରି ବେଆଇନ ଭାବେ ବାଲି ବିକ୍ରି କରି ଟଙ୍କା ରୋଜଗାର କରିବା ଯେମିତି ଏମାନଙ୍କର କୌଳିକ ବୃତ୍ତି ହୋଇଗଲାଣି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାଲି ମାଫିଆମାନେ ରାତିରେ ନଦୀରୁ ବାଲି ଉଠାଇ ସୁନସାନ ଜାଗା ବାଛି ବାଲିକୁ ଠୁଳ କରୁଥିବା ଦେଖାଯାଉଛି। ରାଜଗୋବିନ୍ଦପୁର ଆର୍ଆଇ ସର୍କଲ ଅନ୍ତର୍ଗତ ରାମଚନ୍ଦ୍ରପୁର ଓ ସାରୁମୂଳା ଗ୍ରାମର ବିଭିନ୍ନ ଜାଗାରେ ଶହ ଶହ ଟ୍ରିପ୍ ବାଲି ଠୁଳ ହୋଇଥିବା ବେଳେ ଜମ୍ଭୀରା ନଦୀର ଏକ ଲଟାବୁଦା ଘେରା ସ୍ଥାନରେ ବାଲି ଠୁଳ ହୋଇଥିବା ଦେଖାଦେଇଛି। ତେବେ ବିଭିନ୍ନ ସମୟରେ ତହସିଲ କାର୍ଯ୍ୟାଳୟ ତରଫରୁ ଅଚାନକ ଚଢ଼ାଉ କରି ଫାଇନ୍ ଆଦାୟ କରୁଥିବା ବେଳେ ବାଲି ମାଫିଆମାନେ ଏଥିପ୍ରତି ଖାତିର ନ କରି ବିନା ରୟାଲ୍ଟିରେ ବେଧଡ଼କ ବେଆଇନ ଭାବେ ବାଲି ଉତ୍ତୋଳନ କରି ଲୁଟୁଛନ୍ତି ବିପୁଳ ପରିମାଣର ସରକାରୀ ରାଜସ୍ୱ। ବାଲି ମାଫିଆମାନେ ବିଭିନ୍ନ ରାଜନୈତିକ ଦଳର ରାଜନେତାଙ୍କ ଛତ୍ରଛାୟା ରହି ବେଆଇନ ଭାବେ ସରକାରୀ ରାଜସ୍ୱକୁ ଲୁଟୁଥିବାର ଆଲୋଚନା ଜୋର ଧରିଛି। ରାଜଗୋବିନ୍ଦପୁର ଅତିରିକ୍ତ ତହସିଲଦାର ଚଢ଼ାଉ କରି ଫାଇନ୍ ଆଦାୟ କରୁଥିବାର ନଜିର ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ପୋଲିସକୁ ମଧ୍ୟ ଚୋରା ବାଲି ଚାଲାଣ ରୋକିବାର କ୍ଷମତା ନଷ୍ଟ କରିଛନ୍ତି। ମାତ୍ର ରାଜଗୋବିନ୍ଦପୁର ପୋଲିସ ଚୁପ୍ ରହିବା ସନ୍ଦେହଜନକ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଚୋରା ବାଲି ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେଇ ସରକାର ସହୁଥିବା ବିପୁଳ ରାଜସ୍ୱ କ୍ଷତିକୁ ଅଟକାଇବା ସହିତ ଗଚ୍ଛିତ ବେଆଇନ ବାଲି ଜବତ କରି ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ରହୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ରାଜଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।